କିନ୍ଦ୍ରି ମଲ୍ଲିକରେ ପହଞ୍ଚି ଯାଇଛୁ ବଲାଙ୍ଗୀର ବ୍ଲକର ଚୂଡ଼ାପାଲି ପଞ୍ଚାୟତକୁ। ଚୂଡ଼ାପାଲି ପଞ୍ଚାୟତରେ ଗୋଟେ ମଜାଦାର ଆଉ ଜବରଦସ୍ତ ସରପଞ୍ଚ ଇଲେକ୍ସନ୍ ହେବାକେ ଯାଉଛି। ତାର ବି ଆମେ କଭରେଜ ନେମୁ, ଆପଣମାନଙ୍କୁ ଦେଖାମୁ। ଦାଦା, ଚୂଡ଼ାପାଲି ଯେନ୍ ଆମର ଅଛେ ପଞ୍ଚାୟତଟା, ତାର ବାବଦରେ କାଣା?
ତାର ପୂର୍ବରୁ ଚୂଡ଼ାପାଲିର ଲୋକେସନ୍ ବିଷୟରେ ମୁଇଁ ଟିକେ କହିମି। ଚୂଡ଼ାପାଲି ହଉଛେ ବଲାଙ୍ଗୀରରୁ ପାଟନାଗଡ଼ ମୁଖ୍ୟ ରାସ୍ତା କଡ଼ରେ ଚୂଡ଼ାପାଲି ଅଛେ। ଇ ଚୂଡ଼ାପାଲି ପଞ୍ଚାୟତଟା ପାଞ୍ଚଟା ପଞ୍ଚାୟତକେ ନେଇକରି ଚୂଡ଼ାପାଲି ପଞ୍ଚାୟତ। ଛକଟାକେ ଦେଖିଲେ ଚୂଡ଼ାପାଲିଟା ଗାଁ ଭଳିଆ ନେଇ ଲାଗେ, ଏଇଟା ଗୋଟେ ମିନି ସହର ଭଳିଆ ଲାଗ୍ସି। ତ ଆମେ ପଞ୍ଚାୟତ ନିର୍ବାଚନର ମାହୋଲ ସେନେ କାଣା ଅଛେ।
କେତେ ଜଣ ଉଠୁଛନ୍ ଏଥିରେ, କେତେ ଜଣ ସମିତି ସଭ୍ୟରେ ଆଉ ଆମର ପଞ୍ଚାୟତ ଏଥିରେ ସରପଞ୍ଚ?
ଚୂଡ଼ାପାଲି ପଞ୍ଚାୟତରେ ତିନି ଜଣ ସରପଞ୍ଚ ପ୍ରାର୍ଥିନୀ ଉଠିଛନ୍ ଏବଂ ସେଟା SC reservation ଯେହେତୁ ଅଛେ ଇନେ, ସେ SC ବର୍ଗର ତିନି ଜଣ ମହିଳା ସରପଞ୍ଚ ପ୍ରାର୍ଥିନୀ ଭାବରେ ବର୍ତ୍ତମାନ ଗାଁ ରଣ ରାଜନୀତିରେ ସେମାନେ ନେତୃତ୍ୱ ନେବାର୍ ଲାଗି ପ୍ରାର୍ଥିନୀ ହେଇଛନ୍। ଠିକ୍ ସେନ୍ତା ସମିତି ସଭ୍ୟ ମଧ୍ୟ ଇନର୍ SC ladies reservation ଅଛେ। ସମିତି ସଭ୍ୟରେ ଦୁଇ ଜଣ ପ୍ରାର୍ଥିନୀ ଅଛନ୍ ଏବଂ ତାର ସାଙ୍ଗରେ ଯେହେତୁ ଆଉ ଗୋଟେ ନିର୍ବାଚନ ଚାଲିଛେ ଜିଲ୍ଲା ପରିଷଦ।
ଏଟା ବି ଜୋରଦାର ଅଛି ଚୂଡ଼ାପାଲି ଅଞ୍ଚଳରେ।
ନିଶ୍ଚିତ ଭାବରେ ଚୂଡ଼ାପାଲି ହେଉଛେ ବଲାଙ୍ଗୀର ବ୍ଲକ। ବଲାଙ୍ଗୀର ବ୍ଲକଟା ଅଛେ ବଲାଙ୍ଗୀର ସଦର ବିଧାନସଭା ମଣ୍ଡଳୀରେ ଆସୁଛି।
ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ଟେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର।
ଏବଂ ଇନେ ତାର ସାଙ୍ଗେ ଆମେ କହିଦେବାର୍ ଲାଗି ବି ଟିକେ ଚାହେମା ଯେ ରାଜ୍ୟରେ ବିଜେଡ଼ି ସରକାର ଅଛେ ଏବଂ ବଲାଙ୍ଗୀରରେ ନରସିଂହ ମିଶ୍ର, ଯିଏକି କଂଗ୍ରେସ ଦଳର ବୟସ୍କ ଟାଣୁଆ ନେତା, ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ପ୍ରତିପକ୍ଷରେ ବିଜେଡ଼ିର ନେତୃତ୍ୱ ବଲାଙ୍ଗୀର ରଜା ଘର ବା କଲକେଶ ନାରାୟଣ ସିଂହଦେଓ ଏବଂ ଅର୍କେଶ ନାରାୟଣ ସିଂହଦେଓ ଅଛନ୍। ଏବଂ ଠିକ୍ ସେନ୍ତା ଇ ଜାଗାର ସାଂସଦ ଅଛନ୍ ବିଜେପିର ହେଭିୱେଟ୍ ନେତ୍ରୀ ସଙ୍ଗୀତା ସିଂହଦେଓ ଏବଂ କେବି ସିଂହଦେଓ।
ଠିକ୍ ଅଛେ, ମୁଇଁ ବିଭୁ ମିଶ୍ର, ମୋର୍ ସାଙ୍ଗେ ଅଛନ୍ ମୋତିଲାଲ ମିଶ୍ର। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ ସଂଗ୍ରହ କରୁଛୁ। ଆମ ସାଙ୍ଗେ ରିପୋର୍ଟ ସଂଗ୍ରହ କରୁନ୍, ଆପଣ ଦେଖୁନ୍, ଆମର୍ ସାଙ୍ଗେ ବୁଲୁନ୍ ଆଉ ଜାଣୁନ୍।
ଚୂଡ଼ାପାଲି ଗାଁର ରାଜନୀତି ମାହୋଲ କାଣା ଅଛି।
ନିର୍ବାଚନରେ ଏଣ୍ଟରଟେନମେଣ୍ଟ ୱାର୍ଲଡରୁ, ଫ୍ୟାସନ୍ ୱାର୍ଲଡରୁ ଅର୍ ସିଲଭର ସିଟିରୁ ଯେଉଁମାନେ କାମ କରୁଛନ୍ତି, ଆସିବାଟା ନୂଆ ନୁହେଁ। କିନ୍ତୁ ବଲାଙ୍ଗୀର ପରିପ୍ରେକ୍ଷୀରେ ଯଦି ଆମେ ହିସାବ କର୍ମା, ଆଜି ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ଜିନିଷଟେ ଘଟିଛି। ଜଣେ ମଡ଼େଲ, ଜଣାଶୁଣା ମଡ଼େଲ, ସେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସେ ଆଜି ଗ୍ରାଉଣ୍ଡ ଲେବୁଲକୁ ଓହ୍ଲେଇକି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ସାଙ୍ଗରେ ଭେଟ ପଡ଼ିବା, ଯେଉଁଟାକୁ ନେଇ ସାରା ବଲାଙ୍ଗୀରରେ, ଆମର ପଶ୍ଚିମାଞ୍ଚଳରେ ଚହଳ ସୃଷ୍ଟି ହେଇଛି। ତାଙ୍କ ସାଙ୍ଗେ ଆମେ ଭେଟ ପଡ଼ିଛୁ। ତାଙ୍କ ନିର୍ବାଚନ ପ୍ରଚାରରେ ସେ ଜୋରଦାର ଲାଗିଛନ୍ତି। ତାଙ୍କ ସାଙ୍ଗରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ତେବେ ପ୍ରିୟଙ୍କା, ତୁମେ ପଢ଼ୁଥିଲ କେଉଁଠି?
ସାର୍, ମୁଇଁ ଆକ୍ଚୁଆଲି ମୋର ଷ୍ଟଡ଼ିଜ୍ଟା ବାହାରେ ହେଇଛେ, ଭୋପାଳରେ। ଆରୁ ମୁଇଁ ସେନେ ହିଁ ପଢ଼ୁଥିଲି। ମୋର ଏଜୁକେସନ୍ଟା କମ୍ପ୍ଲିଟ୍ କରି କରି ମୁଇଁ ବର୍ତ୍ତମାନ ଗାଁକୁ ଆସିଛେ।
ସ୍କୁଲିଂ ବି ବାହାରେ?
ସ୍କୁଲିଂ ଆକ୍ଚୁଆଲି ସାର୍ ଓଡ଼ିଶାରେ ହେଲା, ବାକି ମୋର ଗ୍ରାଜୁଏସନ୍ଟା ସବୁ ବାହାରେ।
ନାଇଁ, ଆଉ ଗୋଟେ ଜିନିଷଟେ କଥା ପଡ଼ିଛି, ଯେହେତୁ କାହିଁ ଲାଗି ଆପଣ ଚାହିଁଲେ ଇନକେ ଆସିକରି ନିର୍ବାଚନରେ ଉତରିବାର ଲାଗି?
ସାର୍, ଆକ୍ଚୁଆଲି କାଣା ହେଲା, ମୁଇଁ ବାହାରେ ମଡ଼େଲିଂ କରୁଥିଲି ଆର୍ ଇନକେ ମୁଇଁ ଆସୁଥିଲି, ଏନ୍ତା ଭ୍ୟାକେସନ୍ ଥି ଆସୁଥିଲି। ବଟ୍ ଇନେ ଦେଖିଲି ଗୋଟେ ସୁଯୋଗଟେ ମିଲିଛେ ମୋତେ, ସରପଞ୍ଚର ସୁଯୋଗ। ତ ମୁଇଁ ସେଟା ଭାବଲି କି ହଁ, କରବାର୍ କଥା, because ଯେତେ ବି ମୁଇଁ ବାହାରେ ରହିଛେଁ ଆର୍ ବହୁତ ଫେସିଲିଟି ଦେଖିଛେଁ ସାର୍, ତ ମୁଇଁ ସେଟା ଇନେ ପ୍ରୋଭାଇଡ଼ କରିପାରମି ବୋଲି ଭାବଲି।
ନାଇଁ, ଗୋଟେ ଜିନିଷଟେ ହେଲା ଯେ ଗୋଟେ ମଡ଼େଲ ଲାଗି ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ବହୁତ ସୁଯୋଗ ଅଛି।
ହୁଁ ହୁଁ
ସୋ ମଚ୍ ଅପରଚ୍ୟୁନିଟିଜ୍ there. ତ ସେଟାକେ ଛାଡ଼ିକରି, ଏଡ଼େ ବଡ଼ ବ୍ରାଇଟ୍ ଫ୍ୟୁଚର୍କେ ଛାଡ଼ିକରି ଗାଁକେ ଆସିକରି ସରପଞ୍ଚ ଲାଗି ଲଢ଼େଇ କରମି ବୋଲି କାହିଁଲେ?
ହୁଁ ହୁଁ Very good question, sir. Actually ବାହାରେ ରହିକରି ମୁଇଁ ଯେତେ ଫେସିଲିଟି ଦେଖିଛେଁ, ମୋର ଆକ୍ଚୁଆଲି ମୁଇଁ ବି ନେଇ ଭାବିଥାଇ କି କେବେ ପଲିଟିକ୍ସ ମୁଇଁ ବି ଜଏନ୍ କରମି। ବଟ୍ ବାହାରେ ଏତେ ଫେସିଲିଟିଜ୍ ମୁଇଁ ଦେଖିଛେଁ, ମଡ଼େଲିଂ ସେଟା ଗୋଟେ ଫ୍ୟାସନ୍ ୱାର୍ଲଡଟେ ସାର୍। ସେଟା ଗୋଟେ ଫ୍ୟାସନ୍ ୱାର୍ଲଡ, ଷ୍ଟାଇଲିଂ ୱାର୍ଲଡ, ସେଟା ଗୋଟେ ଡିଫରେଣ୍ଟ ହେଇଯାଉଛେ।
ବିଲକୁଲ ଡିଫରେଣ୍ଟ।
ବଟ୍ ମୁଇଁ ଯେତେବେଲେ ଗାଁକେ ଆସୁଛେଁ, ଦେଖୁଛେଁ ଯେ ଇନେ କିଛି ସୁବିଧା ନେଇନ ସାର୍।
ବହୁତ ଟାଇମ୍ ନୁ ମୁଇଁ ଦେଖୁଛେଁ। ଇନେ ଲାଇଟ୍ସର ପ୍ରୋବ୍ଲେମ୍ ଆର୍ ବହୁତ ଲୋକକେ ଜବ୍ କାର୍ଡ଼ ବି ନେଇ ମିଲବାର୍ ସାର୍। ମୁଇଁ ଏଛେନ୍ ଆମେ ମାନେ ଯାଇଥିଲୁ ସାର୍ କ୍ୟାମ୍ପେନିଂର ଲାଗି, ସବକର୍ କମ୍ପ୍ଲେନ୍ ଥିଲା, ଜବ୍ କାର୍ଡ଼ ଆମକୁ ନେଇ ମିଲବାର୍, ଆମକୁ ଆମର୍ ଇନ୍ଦିରା ଆବାସ ନେଇ ମିଲବାର୍। ତ ସେଟା ହିଁ ମୋର୍ ଟ୍ରାଏ ଅଛେ ସାର୍ କି ମୁଇଁ ୱିନ୍ କରି କରି ସେମାନଙ୍କୁ ଇଟା ସବୁ ପ୍ରୋଭାଇଡ଼ କରେଇ ପାରମି। ଆର୍ ଇଟା ସବୁ ଦେଖିକରି ହିଁ ମୁଇଁ ଭାବଲି, ମୋର୍ ଫ୍ୟାମିଲି ବି ମତେ ସପୋର୍ଟ କରଲେ, ତ ମୁଇଁ ଭାବଲି ହଁ, କରବାରଟା ଠିକ୍।
ଆପଣଙ୍କର କ୍ୟାମ୍ପେନ୍ରେ ଆପଣ ଗୋଟେ ମଡ଼େଲ ବୋଲିକରି ଯେତେବେଳେ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଛେ, ତ ନିହାତି ଭାବରେ ଆପଣଙ୍କର କ୍ୟାମ୍ପେନ୍ରେ ଲୋକଙ୍କ ପବ୍ଲିକ ରେସ୍ପନ୍ସ କେନ୍ତା ଅଛି? ଆପଣଙ୍କୁ ଦେଖବାର୍ ଲାଗି ସେମାନେ ଇଣ୍ଟରେଷ୍ଟେଡ଼ ହଉଛନ୍, ସୁମୋଟୋ ଘରୁ ବାହାରୁଛନ୍ ନା ଆପଣଙ୍କୁ ଘରକେ ଡାକିବାର୍ ଲାଗି ପଡ଼ୁଛି?
ଆକ୍ଚୁଆଲି ସାର୍, ହେନ୍ତା ହଉଛେ, because ମୁଇଁ ଯେତେବେଲେ ବି କ୍ୟାମ୍ପେନିଂର ଲାଗି ଯାଉଛେଁ, ସେମାନେ ହାଫ୍ ପର୍ସନ୍ସ ମତେ ଛତ ଉପରୁ ନୋଟିସ୍ କରୁଥିସନ୍, ହାଫ୍ ପର୍ସନ୍ସ ତାକର ଏନ୍ତା ୱିଣ୍ଡୋନୁ ମତେ ନୋଟିସ୍ କରୁସନ୍। ସବେ ବାହାରି ବାହାରି କେତେ ଜଣ ଆସିକରି ମୁଇଁ ଭୋଟ୍ ମାଗି ଯାଏସି, ବଟ୍ ସେମାନେ ସେଲ୍ଫି ବି ନେସନ୍। ଭଲ୍ ଲାଗ୍ସି ସାର୍ ସବୁ ଦେଖିକରି।
ଆଚ୍ଛା, ଆଉ ଗୋଟେ ଜିନିଷଟେ ଆପଣ ଯେନ୍ଟା କହିଲେ, ଯେନ୍ ଜବ୍ କାର୍ଡ଼ ହେଲା କି କାର ଭତ୍ତା ହେଲା, ରାସନ ହେଲା, ଏଇଟା ସବୁ ଫଣ୍ଡାମେଣ୍ଟାଲ ଜିନିଷ, ମାନେ ତାମାନେ ବେସିକ୍ ଜିନିଷ, ମାନେ ଲୋକଙ୍କର ଯେନ୍ଟା ଦରକାର ବେସିକ୍ ଜିନିଷ, ମାନେ ଏଇଟା ସବୁ ଜାଗାରେ ପ୍ରୋବ୍ଲେମ୍ସ ଅଛି। ମୋର କହିବାର ମତଲବ ହେଲା ଯେ ଯେହେତୁ ଆପଣ ସେ ୱାର୍ଲଡରେ ଥିଲେ, ଫ୍ୟାସନ୍ ୱାର୍ଲଡରେ ଥିଲେ, ସେ ସୋସାଇଟିରେ ମିଶୁଥିଲେ, ସେନେ ପର୍ଟିକୁଲାରଲି ମହିଳାମାନଙ୍କର ତାଙ୍କର ଯେନ୍ କ୍ୟାରିୟର ଅଛେ, ଯେନ୍ ଆଡ଼ଭାନ୍ସ ସେମାନେ କ୍ୟାରିୟର ବନଉଛନ୍, ଫ୍ୟୁଚର୍ ଅଛେ। ଫ୍ୟାସନ୍ ତ ଖାଲି ମଡ଼େଲିଂ ନୁହେଁ ସେ ନା, ଆପଣ ଭଲ କରି ଜାଣିଛନ୍। ସେଥିରୁ ଟେଲରିଂରୁ ଆରମ୍ଭ କରି ବହୁତ ଗୁଡ଼ାଏ ଜିନିଷ ଅଛି, ଏମ୍ପ୍ଲୟମେଣ୍ଟର ସୁବିଧା ଅଛି, ମହିଳାମାନଙ୍କ ଲାଗି ବହୁତ ସୁଯୋଗ ଅଛି। ତ ଯେତେବେଳେ ଆମେ ଗ୍ରାମାଞ୍ଚଳର ହିସାବ କରୁଛୁ ମହିଳାମାନଙ୍କୁ, ତ ଆପଣଙ୍କ ଲାଇନ୍ରେ ଏମାନଙ୍କର ଲାଗି ସୁଯୋଗ କାଣା ସୃଷ୍ଟି କରିହେବା ମହିଳାମାନଙ୍କର ଲାଗି ଆପଣଙ୍କ ଲାଇନ୍?
ଫ୍ୟାସନ୍ ୱାର୍ଲଡ ପଚରାଲେ?
ବିଲକୁଲ, ଫ୍ୟାସନ୍ ୱାର୍ଲଡରେ ପଚାରୁଛି।
ଫ୍ୟାସନ୍ ୱାର୍ଲଡରେ ଅଗର ମୁଇଁ କହେମି, ଦେଖୁନ୍ ସାର୍, ଇନେ ଇମାନକୁ ସବକର୍ନୁ ପହଲା ଦରକାର ହଉଛେ ଏଜୁକେସନ୍। ମୁଇଁ ସେଟା କହେମି କି ସବସେ ଆଗ ତମେ ମାନେ ଏଜୁକେସନ୍ ପୁରା କର। ଫର୍ଷ୍ଟ ଏଜୁକେସନ୍ ବହୁତ ଜରୁରୀ। ପଢ଼ାକେ ଟାଇମ୍ ନେଇ ଦେଇ ପାରବାର୍ ସାର୍, ପଢ଼ା ଲେଖାଟା ସେମାନେ ଟାଇମ୍ ନେଇ ଦେଇ ପାରବାର୍, ହେନେ ଏକା ବିଜି ରହି ଯାଉଛେ। ବଟ୍ ମୁଇଁ ବାହାରେ ଯେତେବେଲେ ରହୁଛେ, ସେମାନେ different kind of like social work କରୁଛନ୍, ମଡ଼େଲିଂ କରୁଛନ୍ କି ଫ୍ୟାସନ୍ ଡିଜାଇନିଂ କରୁଛେ। ଇନେ ସେ ସବୁ ଫେସିଲିଟି ନେଇ ନ ଆର୍ ସେମାନେ କରବାର୍ ବି ନେଇ।
ତ ଡିଫରେଣ୍ଟ ଆକାରରେ କରବେ, ମଡର୍ଣ୍ଣ ଗାଁ କରବେ।
ଟିକେ ମଡର୍ଣ୍ଣ ଗାଁ ସାର୍।
ଏବଂ ଚୂଡ଼ାପାଲିଟା ଯଦିଓ ବି ଏଇଟା ରୁରାଲରେ ଆସୁଛି, ଚୂଡ଼ାପାଲିଟାକେ ବି ଆପଣ ବାଛିଛନ୍।
ହଁ।
କାଏଁଥିର୍ ଲାଗି?
ଚୂଡ଼ାପାଲି ସାର୍, ମୁଇଁ ବେସିକାଲି ଗାଁନୁ ଏକା ବିଲଙ୍ଗ କରସି। ମୋର୍ ପଞ୍ଚାୟତଟା ହଉଛେ ଚୂଡ଼ାପାଲି। ଯେହେତୁ ମତେ ସେ ସୁଯୋଗ ମିଲଲା, ତ ମୁଇଁ ଇଟା ଏକା ଭାବଲି ଫର୍ଷ୍ଟ ଅଫ୍ ଅଲ୍ ଇନୁ ଷ୍ଟାର୍ଟ କରସି ଆର୍ ଇଟା ଏକା ଚେଞ୍ଜ କରବାର୍ ମୋର୍ ଟାଇମ୍।
ଆପଣଙ୍କର କମ୍ୟୁନିଟି ଲାଗି, ଆପଣ ଯେନ୍ କାଷ୍ଟ କମ୍ୟୁନିଟିକେ ବିଲଙ୍ଗସ୍ କରୁଛନ୍, ତାର ଡେଭଲପମେଣ୍ଟଟା ଆପଣଙ୍କର ନଜରରେ କାଣା?
ସାର୍, ଡେଭଲପମେଣ୍ଟଟା ତ ହେନ୍ତା ସବୁ କାଣା କହେମି sir, actually no comment sir, ଏଛେନ୍ ତ କିଛି ନେଇ କହିପାରେ। ବଟ୍ ଦେଖୁଛୁ ସାର୍, ମୁଇଁ ୱିନ୍ କରସି, ତାରପରେ ଇ ଜବାବ ମୁଇଁ ଦେଇପାରମି ସାର୍।
ଚୂଡ଼ାପାଲି ଲାଗି ସ୍ପେଶିଆଲ କିଛି ଚିନ୍ତା କରିଛନ୍?
ହଁ ସାର୍, ଚୂଡ଼ାପାଲିର ଲାଗି ମୁଇଁ ସ୍ପେଶାଲି ଚିନ୍ତା କରିଛେଁ ଯେ ଫର୍ଷ୍ଟ ମତେ ୱିନ୍ କରୁନ୍ ଆପଣମାନେ। ମୋର୍ ଯେତେ ବି ଭୋଟର୍ସ ଭାଇ ଭଉଣୀ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଆଜି ଭୋଟ୍ ଅପିଲ୍ କରୁଛେଁ, ମତେ ଭୋଟ୍ ଦେଇକି ୱିନ୍ କରୁନ୍ ଆର୍ ତାରପରେ ଆପଣ ମୋର୍ କାମ ମାନେ ଦେଖିପାରିବେ। ଯଦି ମୁଇଁ ୱିନ୍ ନେଇ କରମି ବୋଇଲେ ମୁଇଁ ମୋର୍ ପ୍ରୁଫ୍ କିଛି ମୁଇଁ ଦେଖେଇ ହିଁ ନେଇ ପାରେ, ମୁଇଁ କିଛି ପ୍ରୁଫ୍ ନେଇ କରିପାରେ। ଯଦି ଗୋଟେ ବ୍ୟକ୍ତିକେ ସେ ପାୱାର ମିଲବା ବୋଇଲେ ହିଁ ସେ ତାର କାମ ଦେଖେଇ ପାରବା, ଆର୍ ସେ ପାୱାରଟା ହଉଛେ ସରପଞ୍ଚ ସିଟ୍।
ଆଚ୍ଛା, ଆଉ ଗୋଟେ ଜିନିଷଟେ ମୁଇଁ ଫେର୍ ସେ ମୂଳ କଥାକେ ଆସୁଛେ, ଯେନ୍ ବେସିକ୍ ଜିନିଷଟା ଛାଡ଼ି ଦେଇକରି ଯେନ୍ଟା ବେସିକ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣ ସରପଞ୍ଚ ହଉଛନ୍, ସରପଞ୍ଚ ଗୋଟେ ତାମାନେ କାଣା କୁହାଯିବା ସେଟାକେ, ସେଲ୍ଫ ସଫିସିଏଣ୍ଟ ପୋଷ୍ଟ ଗୋଟେ, ମାନେ ନିଜେ ନିଜକେ ଶାସନ କରସି, ତାର ଉପରେ କିଏ କହିବାର୍ ଲାଗି କିଏ ନାଇଁ ଥାଏ, ଅଟୋନୋମସ୍ ବଡି ଗୋଟେ।
ଏବଂ ଡ୍ୟୁରିଂ କରୋନା କଲେକ୍ଟର, ଜିଲ୍ଲାପାଳ ପାୱାର ବି ଦିଆ ହେଇଯାଇଥିଲା।
ଜିଲ୍ଲାପାଳ ବି ତ ଯେନ୍ ଆପଣ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଥିଲେ ବା କରୁଛନ୍, ତ ସେଟାକେ ନେଇକରି ମୁଇଁ ଯେନ୍ଟା କହିଲି, ଟେଲରିଂ ହେଲା, ମେକଅପ୍ ହେଲା, ଫେବ୍ରିକ୍ ଇଣ୍ଡଷ୍ଟ୍ରିଜ୍ ସାଙ୍ଗେ ଇ ଅଞ୍ଚଳର ମହିଳାମାନଙ୍କୁ, ଝିଅମାନଙ୍କୁ ଆମକୁ ଗ୍ରୁମ୍ ଅପ୍ କରିପାରମା କି ନାଇଁ, ସେମାନଙ୍କୁ ଯୋଡ଼ି ପାରମା କି ନାଇଁ?
ଅବଭିୟସଲି ସାର୍, ସେମାନଙ୍କୁ ଆମେ କରିପାରମା। ଲାଇକ୍ ଜାଣା ମୁଇଁ ବାହାରେ ଶିଖିଛେଁ, ଇନେ ବି ଆମେ ଗୋଟେ ମଡ଼ର୍ଣ୍ଣ ୱାର୍ଲଡଟେ ବନେଇ ପାରମା। ଲାଇକ୍ ଇମାନେ ବି ଅଗର ଟେଲରିଂ କରବେ ବୋଇଲେ ସେଟା ଗୋଟେ ଡିଜାଇନିଂ, ତାକର ଗୋଟେ ଡିଜାୟାର ବି ଫୁଲଫିଲ୍ ହେବା। କିଛି ଅଗର ଘରର କାମ ନୁ ଛାଡ଼ି କରି ବାହାରକେ ଅଗର କିଛି କରବେ ବୋଇଲେ ଟେଲରିଂ, ଲାଇକ୍ ଡିଜାଇନିଂ କରିପାରବେ ସେମାନେ। ଲାଇକ୍ ବାହାରକେ ଯାଇକରି ଆଜିକାଲି ତ କମ୍ପ୍ୟୁଟରର ଜମାନା ସାର୍। ସେମାନେ ଯାଇକରି କମ୍ପ୍ୟୁଟର ଥି ବି ଟିକେ କିଛି ବି ABCD ଜାଣା ବି ଟାଇପିଂ ଶିଖବେ ବୋଇଲେ ସେଟା ଗୋଟେ ବି ଡେଭଲପମେଣ୍ଟ ସାର୍।
ବିଲକୁଲ।
ଆମେ ମାନେ ହେନ୍ତା ହିଁ କିଛି କିଛି କରି କରି ଧୀରେ ଧୀରେ ଯଦି ମୁଇଁ ୱିନ୍ କରମି ବୋଇଲେ ମୁଇଁ ପୁରା ହେତି ଏକା ଫୋକସ୍ କରମି କି ଆମର ଇନ ଲେଡ଼ିଜ୍ ମାନକୁ ଫର୍ଷ୍ଟ ପ୍ରାୟୋରିଟି ଦେଇକରି ମୁଇଁ ସେ ସବୁ ସେ କାମ ଶିଖାମି ଆର୍ ଷ୍ଟାର୍ଟ କରମି।
ରାଇଟ୍। ଆଉ ଗୋଟେ ଜିନିଷଟେ ପ୍ରିୟଙ୍କା, ଯେ ଆଲୋଚନା ଯାହା କରୁଛନ୍, ପଞ୍ଚାୟତରେ ଯାହା ଆଲୋଚନା କରୁଛନ୍, ୟୁଥ୍ ମାସ୍ ଯାହା ଅଛନ୍, ସେଟା ପ୍ରିୟଙ୍କାକେ ଦେଇଦେଲୁନ ଭୋଟ ବୋଲିକିରି, ଆମେ ଅଲରେଡ଼ି ଦେଇ ସାରିଲୁନ ବୋଲି କହୁଛନ୍।
ହଁ। ହୁଁ ହୁଁ ହୁଁ
ଆଲୋଚନା ଚାଲିଛି। କେନ୍ତା ଲାଗୁଛି?
ସାର୍, ମୁଇଁ ବି ସେଟା ଶୁନିଛେଁ ସାର୍, ମତେ ବହୁତ ଖୁସି ଲାଗୁଛେ।
ବହୁତ ଫଲୋଇଂ ଅଛନ୍।
ହଁ ସାର୍, ଆକ୍ଚୁଆଲି ସେଟା ମୁଇଁ ଶୁନିକରି ବି ବହୁତ ଖୁସ୍ ଅଛେଁ। ବଟ୍ ମେନ୍ ଆମକୁ 22 କେ ହିଁ ଆମେ ଜାନିପାରମା କାଣା ହଉଛେ କାଣା ନେଇ। ବଟ୍ ଏଛେନ୍ କାଣା ହେଇଯାଉଛେ ସାର୍, ସିଷ୍ଟମଟା ଆମର ଯେତେ ବି ଅପୋଜିଟ୍ ପାର୍ଟି ହଉ, ଜାଣା ବି ହଉ, ସେମାନେ କାଣା କରୁଛନ୍, ଆମର ବ୍ୟାନର ଫାଡ଼ି ଦଉଛନ୍। ସେଟା ହଉଛେ କମ୍ପିଟିସନ୍।
ଆଚ୍ଛା, ଏନ୍ତା ବି ପ୍ରୋବ୍ଲେମ୍ ହେଉଛି ସାର୍।
ହଁ, ପୁରା ସାର୍, ଆମେ ମାନେ ଡେଲି ଫେସ୍ କରୁଛୁଁ। ଏତେ ବ୍ୟାନର ଫାଡ଼ି କରି ଯେତେ ସେମାନେ ଫାଡ଼ୁଛନ୍, ଆମେ ଯାଇକରି ସେଟା କରୁଛୁଁ। ବଟ୍ ଆମେ ମାନେ ସେମାନଙ୍କୁ ରିପ୍ଲାଏ ବ୍ୟାକ୍ ନେଇ ଦେବାର ତାକର ବ୍ୟାନର ଫାଡ଼ି କରି। ଆମର ସେଟା ନେଇ ସେ, ଆମର ହେନ୍ତା ଅପବ୍ରିଙ୍ଗିଂ ନେଇ ସେ ସାର୍।
ରାଇଟ୍।
ସେମାନେ ଡେଲି ଫାଡ଼ୁଛନ୍, ଆମେ ଡେଲି ଯାଇକରି ଲଗଉଛୁଁ। ଆର୍ ଇଟା ଠିକ୍ ନେଇ ସେ ସାର୍। ଆର୍ ଜିତବାର ବି ଅଛେ ବୋଇଲେ ଗୋଟେ କମ୍ପିଟିସନ୍ କରି କରି ଜିତବାରଟା ଭଲ୍, because ଯେନ୍ ଜାଗା ଥି କମ୍ପିଟିସନ୍ ହିଁ ନେଇନ, ହେନେ ଜିତି କରି କାଏଁ ଫାଇଦା ସାର୍?
ଆଚ୍ଛା, ଯଦି ସରପଞ୍ଚରେ ଜିତି ଯାଉଛନ୍, ଯଦି ଜିତି ଯାଉଛନ୍, ବାଇ ଗ୍ରେସ୍ ଅଫ୍ ଗଡ୍ ଜିତି ଯାଉଛନ୍, ତ ଜିତିଲା ପରେ କାଲି MLA ଇଲେକ୍ସନରେ ହେଲେ MLAରେ ଉଠବାର କିଛି ଚିନ୍ତା ଅଛେ କେ ନା ମୁଇଁ ଆଗକେ ଆଉ ଆଗକେ ଯିମି, ଆଉ ଆଗକେ ଯିମି, କିଛି ଫ୍ୟୁଚରିଷ୍ଟିକ୍ କିଛି ପ୍ଲାନ୍ ଅଛେ କି ମାଇଣ୍ଡରେ?
ହୁଁ ହୁଁ ନୋ କମେଣ୍ଟ ସାର୍। ଆକ୍ଚୁଆଲି କାଣା କି ମୁଇଁ ଏବେ ଫର୍ଷ୍ଟ ୱିନ୍ କରି ସାରିଲେ ହିଁ ମୁଇଁ କିଛି ଭାବି ପାରମି ସାର୍।
ହଁ,
ଏଛେନ୍ ତ ମୋର ପୁରା ଫୋକସ୍ ସରପଞ୍ଚରେ ହିଁ ଅଛେ ସାର୍।
ନି ସେଇ ପ୍ରକାର ଚିନ୍ତା କରିଛନ୍ କି ନି ଯେ ମୁଇଁ କିଛି କରିକିରି
ବିଲକୁଲ।
ନେଇ ସାର୍, ଏବେ ତ ମୁଇଁ କିଛି ନେଇ ଭାବ
ଦେଖାମି ଏବଂ ଆଗକେ ମୋର ପଲିଟିକାଲ କ୍ୟାରିୟର, ଆପଣଙ୍କର କିଛି ଚିନ୍ତା ନେଇ କରି?
ସାର୍। ଏତେ ଏକା ଚିନ୍ତା କରିଛେ ଯେ ମୁଇଁ ସରପଞ୍ଚରେ ୱିନ୍ କରଲେ ମୋର୍ ଅଣ୍ଡର ଥି ଜାଣା ଥିବା ସେ ହିସାବେ ମୁଇଁ ଜାଣା ବି କରିପାରମି, ସେଟା ଡେଭଲପ୍
ଆଚ୍ଛା,
ତାମାନେ ଓଡ଼ିଶାର ନମ୍ବର 1 ସରପଞ୍ଚ, ଯଦି ସରପଞ୍ଚ ଜିତୁଛନ୍ ତ ଓଡ଼ିଶାରେ ନମ୍ବର 1 ସରପଞ୍ଚ ହେଇପାରବି ଆଶା ଅଛି।
କରମି। ହଁ, ସାର୍, ପୁରା ମୁଇଁ ପୁରା କନଫିଡେଣ୍ଟ ଅଛେ, ମୁଇଁ ହେଇପାରମି ଆର୍ ମୁଇଁ ହେଇକରି ଦେଖାମି ଯଦି ମତେ ଗୋଟେ ଚାନ୍ସ।
ଆଚ୍ଛା।
ବଲାଙ୍ଗୀରରେ ବି ଥାଉଜେଣ୍ଡ ଅଫ୍ ଫଲୋଅର୍ସ ଅଛନ୍। ଏବେ ହେଇଗଲେନ, ବଲାଙ୍ଗୀରରେ ବି ବହୁତ ଜୋର ଚର୍ଚ୍ଚା ଚାଲିଛେ। ଆଉ ଆରେ ସରପଞ୍ଚରେ କାହିଁ, ବଲାଙ୍ଗୀରରେ MLAରେ ଉଠିଥିଲେ ବଢ଼ିଆ ହେଇଥିତା ବୋଲିକିରି ବି ଚାଲିଛେ ଚର୍ଚ୍ଚା।
ଏବଂ ଲୋକ ବିଫୋର ଆପଣ ରାଜନୀତିରେ ପାଦ ଦେବାର ଆଗରୁ ଯେତେ ଲୋକ ନେଇ ଜାଣିଥାଇ ଯେ ଇ ଭଳିଆ ଗୋଟେ ଗାଁର ଗୋଟେ ଝିଅ ସିଏ ମଡେଲିଂ କ୍ଷେତ୍ରରେ କାମ କରୁଛେ, ସେନେ ଏତେ ପପୁଲାର, ଏଇଟା ଆଗରୁ ଏତେ ବେଶୀ ଲୋକ ଜାଣିନଥାଇ, ବର୍ତ୍ତମାନ ଆହୁରି ବେଶୀ ଲୋକ ଜାଣିଲେନ।
ହୁଁ। ଆକ୍ଚୁଆଲି ସାର୍, କାଣା ହେଲା କି ଏଜ୍ ଅ ମଡେଲ ସବେ ମତେ ଚିହ୍ନିଥିଲେ, ବେଶୀ ଲୋକ ବି ନେଇ ଚିହ୍ନିଥାଏ, because ମୁଇଁ ବାହାରେ ରହୁଥିଲି ତ ମତେ ଏଜ୍ ଅ ମଡେଲ ହିଁ ଚିହ୍ନିଥିଲେ।
ହଁ, ସେ ଫ୍ରଟର୍ନିଟିର ଲୋକ ଯାଇଥିଲେ ତାମାନେ।
ବଟ୍ ଇନକେ ଯେତେବେଲେ ମୁଇଁ ସରପଞ୍ଚର ଲାଗି ଆସିଲି ଆର୍ ନମିନେସନ୍ ଫାଇଲ୍ କରଲି, ସବେ ମତେ ଜାନଲେ ସାର୍, ଆପଣ ମାନଙ୍କର ମାଧ୍ୟମରୁ ହିଁ ଜାନଲେ।
ଓକେ।
ଏଥିଲାଗି ମୁଇଁ ଥ୍ୟାଙ୍କଫୁଲ୍ ସାର୍ ଆପଣ ମାନଙ୍କର ଲାଗି।
Thank you Priyanka, busy ସିଡ୍ୟୁଲରେ ଆମକୁ ବି ଟାଇମ୍ ଟିକେ ଦେଲ, ଗପସପ ହେଲା।
Thank you so much sir, thank you so much.
Thank you. ଚୂଡ଼ାପାଲି ଆମେ ଗୋଟେ ହୋଟେଲ ଆଗେ ଅଛୁ, ଠେଲାରେ ସ୍କୁଲ ଛୁଆମାନେ କିଣା ବିକା କରୁଛନ୍। ସେ ଠେଲାବାଲିକୁ ପଚରୁ ନିର୍ବାଚନ ହିସାବରେ ତାଙ୍କର ବିକ୍ରି ବଟା ବଢ଼ିଛେ କି ନାଇଁ, କେନ୍ତା ଚାଲିଛେ ବେପାର।
ବଢ଼ିଆ ବଢ଼ିଆ ଅଛେ ମାଲପୁଆ,
ମାଲପୁଆ ଅଛେ, ଚାଉଳ ବରା ଅଛେ, ସିଙ୍ଗଡ଼ା ଅଛେ, ବିରି ବଡ଼ା ଅଛେ, ସବୁ ପ୍ରକାର ଆଭେଲେବୁଲ୍ ଅଛେ।
ଚାଉଳ ବରା।
ବିକ୍ରି ବଟା ଲୋକମାନେ ଆସୁଛନ୍, ଖାଉଛନ୍। ଆଚ୍ଛା, ନିର୍ବାଚନ ଟାଇମ୍ରେ ବିକ୍ରି ବଟା ବଢ଼ିଛେ କି ନାଇଁ ବଢ଼ି?
ବଢ଼ିଛି, ବଢ଼ିଛି।
ବଢ଼ିଛେ। ଅଲଗା ଦିନ ଅପେକ୍ଷା ଟିକେ ବିକ୍ରି ବଟା ଅଧିକା ଅଛି।
ହଁ।
ନିର୍ବାଚନ ପ୍ରଭାବ ଅଛି ତାମାନେ।
ବିକ୍ରି ତ ହଉଛି ଆଉ।
ଆଚ୍ଛା,
ଇନେ ଖାଇଲା ବେଲକେ କେନ୍ ଟାଇମ୍ରେ ବେଶୀ ମାହୋଲଟା ଜମୁଛେ?
ମହଲ ପାର୍ସଲ ଯାଉଛି।
ପାର୍ସଲ ଯୋଉ
ପାର୍ସଲ ନଉଛନ୍। ହଁ, ତାମାନେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରୁଛନ୍, ତା ଲୋକ ବାକି ଏଇକେ ଆସିକିରି ସେମାନେ ତାଙ୍କର ଜାଗା ମାନେ ବି ଜାଗା କରୁଛନ୍, ଯାଉଛନ୍।
ହଁ, ଯେନ୍ ଆଡ଼େ ପ୍ରଚାର ଗଲେ ଇନୁ ଧରିକିରି ଗଲେ। ଆଉ
ପନିପରିବାର ବିକି କରି ଖାଉଛନ୍, ଗରିବ ଲୋକ କିଛି ନାଇଁ ନ।
କିଛି ନାଇଁ ନ।
କିଛି ହଁ।
ଭତ୍ତା ଫତ୍ତା ପାଉଛ କେନ୍? ପାଉଛ ଚାଉଳ?
ଚାଲ।
ଚୂଡ଼ାପାଲିରେ କେତେ ବର୍ଷ ହେଲାନ ଅଛ ମା?
ମୁଇଁ ଏ ବା ମୁଇଁ ଇନ ଜନମ, ମୋର୍ ଶାଶୁ ଘର ବି ମା ଘର ବି ତୁସରାବାଲ ମା ଘର ଶାଶୁ ଘର ଏଇଟା।
ହୁଁ। ଇଟା ତମର ଘର କେ?
ହଁ, ଏଇଟା ମୋର ଘର। ଘର ଦୁଇ ବଖରା ଅଛି, ପର୍ଚି ଯୁଡ଼େ ଅଛି। ଆରୁ ଘର ଟିକେ କରିଛେଁ ଯେ ଗରିବ ଲୋକ ତ ଛତ ପକେଇନି।
ସେ ଆବାସ ନି ପାଇବାର୍?
ଆଚ୍ଛା, ଆବାସ ନାଇଁ ପାଇବାର ତାଲି? ପ୍ରଧାନମନ୍ତ୍ରୀ ଆବାସ ନାଇଁ ପାଇବାର ତାଲି?
ସେ ଯେନ୍ ସରକାର ଘର ଦଉଛନ୍
ହଁ, ହେଟା ପାଇଛେ ମୋରେ ଯେ ଛତ ପକେଇ ନି ପାରିଲି।
ପାଇଛ?
ଗରିବ ଲୋକ ତ ମୁଇଁ, କମ୍ ପଇସା ସବୁ କିନୁଆ ଲାଗେ ଚୁରେଇ ଚୁରା ନଉଛନ୍, କାଣା ପାଇମି?
ମୁଇଁ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, ଦେଖୁଛ କି ନି?
ହଁ,
ଓହୋ, ହ୍ୟାଣ୍ଡିକ୍ୟାପ୍ ବି ଅଛି। ହ୍ୟାଣ୍ଡିକ୍ୟାପ୍ର ଭତ୍ତା ପାଉଛ କି?
ହ୍ୟାଣ୍ଡିକ୍ୟାପ୍ ପାଉଛେ, ହେଟା 700 ଟଙ୍କା ଦେସନ୍।
ପାଉଛ, ଠିକ୍ ଠିକ୍।
ଯେ ବଡ଼ମା ଭୋଟ ଦେବ?
ହଁ।
ନିର୍ବାଚନ ଆସିଲା, ଆମର କ୍ୟାଣ୍ଡିଡେଟ୍ ମାନେ ତ ସମସ୍ତେ ସବୁ ଇଲେକ୍ସନରେ ବହୁତ ବହୁତ ପ୍ରତିଶ୍ରୁତି ଦେସନ୍।
ହୁଁ।
ଆକ୍ଚୁଆଲି ଚୂଡ଼ାପାଲିର ସମସ୍ୟା କାଣା ମାନେ ଅଛି ଆଉ କାଣା ହେବାର କଥା,
ସମସ୍ୟା ବୋଲେ ବହୁତ ଗୁଡ଼ାଏ ସମସ୍ୟା ଅଛି ଚୂଡ଼ାପାଲିରେ, ଯେନ୍ଟାକି କାମ ମାନେ ହେବା କଥା। ସ୍କୁଲ ମୁଖ୍ୟ ସମସ୍ୟା ବୋଲେ ଘରର ରୋଡ଼ ରୁଡ଼ା ଟିକେ, ତାପରେ କଲେଜ ହଉଛେ, ଅଫିସ୍ ମାନେ ହେଲେ ଟିକେ ଭଲ୍ ହେତା।
ମୁଖ୍ୟ ସମସ୍ୟା ମାନେ ଯେନ୍ଟା
ଇନ ଲୋକ୍ ବହୁତ ହଇରାଣ, ସରକାରୀ ଅଫିସ୍ ମାନେ ହେଲେ ଭଲ୍ ହେତା।
ସରକାରୀ ଅଫିସ ମାନେ ଯେନ୍ଟା।
ଆପଣଙ୍କର ଇନେ ଖେଲ ପଡ଼ିଆ କେନ୍ତା ଅଛେ?
ଖେଲ୍ ପଡ଼ିଆ ଭଲ୍ ଅଛେ, ଲେକିନ୍ ଖେଲ୍ ଟିକେ ଆର୍ ଟିକେ ସବୁ ସୁବିଧା ହେଲେ ଟିକେ ଭଲ୍ ହେତା।
ଆଚ୍ଛା, ଆପଣଙ୍କର ହିସାବରେ କ୍ୟାଣ୍ଡିଡେଟ୍ କେନ୍ତା ହେବାର କଥା? ଆମେ କ୍ୟାଣ୍ଡିଡେଟ୍ ଦେଖିକି ଦେମା କି ପାର୍ଟି ଦେଖିକି ଦେବାର କଥା?
ଆମେ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଦେଖିକି ଦେଲେ ଭଲ୍ ହେତା ଟିକେ।
ଯେ ଭଲ କ୍ୟାଣ୍ଡିଡେଟ୍ ତାହାକେ ଦେଲେ ସେ କାମ କରେ।
ଭଲ୍ କ୍ୟାଣ୍ଡିଡେଟ୍ ଦେଲେ ଭଲ୍ କାମ୍ ହେଇପାର୍ବା ଆମ୍କେ।
ପାର୍ଟି ନୁହେଁ, ନେତା ଦେଖିକରି ଭୋଟ ଦେବାର କଥା।
ରାଇଟ୍। କାଣା ଦରକାର ଚୂଡ଼ାପାଲିକେ?
ଚୂଡ଼ାପାଲିରେ ଆଜ୍ଞା ତ ତାର୍ ମାନେ ଭଲ୍ କାମ୍ ମାନେ ହଉଛେ ବି, ଆରୁ ହେନ୍ତା ତ କିଛି ଖରାପ୍ କାମ୍ ନାଇଁ ହେବାର୍।
ଚାବି ଦେ।
ଆରୁ ଏନ୍ତା ଭଲ୍ ଲୋକକେ ବାଛିକରି ଦେମା ଆଜ୍ଞା।
ଭଲ ଲୋକକେ ବାଛିକି ଦେମା, ଦଲ ସାଙ୍ଗେ ମତଲବ ନାଇଁ ନ।
ହଁ, ଭଲ୍ ଲୋକ୍, ଦଲ୍ ସାଙ୍ଗେ ମତଲବ୍ ନାଇଁନ, ଭଲ୍ ଲୋକ୍ ଗୁଟେକେ ଦେଖ୍ମା, ବାଛ୍ମା ନିଜର୍ ହିସାବେ, ଆରୁ ଯେ ଆମର୍ ଲାଗି କାମ୍ କରୁଛେ, ଉନ୍ନତି କରୁଛେ।
ଆଚ୍ଛା, ଇ ଯେନ୍ ଉଠିଛନ୍ ଆପଣଙ୍କର ଇନେ ତିନିଟା ସରପଞ୍ଚରେ ଉଠିଛନ୍, ତିନି ଜଣ ସମିତିରେ ଦୁଇ ଜଣ ଉଠିଛନ୍, ତ ଇମାନଙ୍କର ଭିତରେ ଆଗରୁ କେନ୍ ମାନେ ଆପଣଙ୍କର ଚୂଡ଼ାପାଲିର ସେବା ଫେବା ଏନ୍ତା ସବୁ କାମ କରୁଥିଲେ କି ଜିତିଲା କର୍ମୁ ବୋଲିକରି କହୁଛନ୍?
ହଁ ଆଜ୍ଞା। ହଁ, ନାଇଁ ଆଜ୍ଞା, ଜିତିଲେ କର୍ମୁ ବୋଲିକରି ତ କହୁଥିଲେ, ହେଲେ କରିତେ ଲଉଛନ୍ ବୋଲନ୍ ତ, ହେଲେ କିଛି ନୋ କମ୍ପ୍ଲେନ୍ ଇନ ଚୂଡ଼ାପାଲିରେ, ଆରୁ କରୁଛନ୍ ବି କାମ୍, ହେନ୍ତା କିଛି ନାଇଁ ସେ।
ଠିକ ଅଛି ଆଜ୍ଞା। ଆପଣ ଚିକେନ ଦୋକାନ ତ ନିର୍ବାଚନ ମାହୋଲରେ ତ ଚାରିଆଡ଼େ ଚାଲିଛି, କୁକୁଡ଼ାର ବିକ୍ରି ବଟା ଚାଲିছে, ଭୋଜି ଭାତ ଏକଦମ କୁରକୁଟି ଡାଲ ହେଇଯାଉଛି।
ହୁଁ। ହଁ। ହଁ।
ତ ସାଦା ଦିନ ଅପେକ୍ଷା ନିର୍ବାଚନ ସମୟରେ ଆପଣଙ୍କର ବିକ୍ରି ବଟା ବଢ଼ିଛେ କି କମିଛି?
ନାଇଁ, ଯେନ୍ତା ବିକ୍ରି ହଉଛି ହେନ୍ତା ହଉଛି। ଇହାଦେ ଟିକେ ହେନ୍ତା ଟିକେ ବଢ଼ିଛେ।
ବଢ଼ିছে,
ଯେନ୍ତା ଭୋଜି ଭାତି ଲୋକ୍ ଦଉଛନ୍, ଯେତେ ଉଠିଛନ୍ ସରପଞ୍ଚରେ, ସମିତିରେ ଯିଏ ଯିଏ ଉଠିଛନ୍, ସବେ ଦଉଛନ୍ ଖାଇବାର୍ ଲାଗି।
ଭୋଜି ଭାତ ଚାଲିଛେ, ତାମାନେ ଆପଣଙ୍କର ବେପାରଟା ଠିକ।
ହଁ, ଭୋଜି ଭାତ ଚାଲିଛେ। ଠିକ୍ ଅଛି।
ଯେ କରୋନା ଯେନ୍ ହେଇଥିଲା ଆଜ୍ଞା, ଟିକେ ବେପାର ବନ୍ଦ ଥିଲା ବୋଲେ ଇ ଇଲେକ୍ସନ୍ ଯେନ୍ ଆସିଲା ମେକଅପ୍ ହେଇଯିବା ବୋଲି ଭାବୁଛନ୍ କି କାଣା?
ହଁ। ନାଇଁ, ମେକଅପ୍ ହେବା ହେଟା ନି। କରୋନା କାଣା, କରୋନା ତ ହେନ୍ତା ଦୁକାନ ମାନେ ତ ବନ୍ଦ କରିଦେ ସବୁ।
ହଁ, ସେତେବେଳେ ଯେନ୍
ହୁଁ ହୁଁ ହୁଁ
କରୋନା ହଁ।
ଲସ୍ ହେଲା, ଇଲେକ୍ସନ୍ ଲାଗି ଟିକେ ମେକଅପ୍ ହେଇଯିବା।
ଇଲେକ୍ସନ୍ ନାଇଁ, ଗ୍ରାହକ ବି ଇଲେକ୍ସନ୍ ଆଇଲା ବୋଲି କଥା ନି ପଡ଼ବା। ଇଲେକ୍ସନ୍ରେ ଆଜ ଅଛି କାଲି ନେଇ ନ, ହେଟା ନାଇଁ। ସେ ଲୋକ୍ ପବ୍ଲିକ୍ ଖୋଉଛନ୍ ଭଲ୍।
ଆଚ୍ଛା,
ଆଚ୍ଛା, ଆକ୍ଚୁଆଲି ଯେ ନେତାମାନେ ପ୍ରତିଶ୍ରୁତି ଦଉଛନ୍, ଯେମାନେ ଉଠମୁ ବୋଲୁଛନ୍, ଯେମାନେ କର୍ମୁ ବୋଲୁଛନ୍, କେତେ ଦୂର କରୁଛନ୍ କାମ ଜିତଲା ପରେ?
କାମ୍ ତ କିଛି ନାଇଁ ହେବାର୍ ଆଜ୍ଞା।
ହଁ,
ନେତାମାନଙ୍କର କାମ କିଛି ବି ନାଇଁ ହେବାର୍, ଖାଲି ଭୋଟ୍ ଟାଇମ୍ରେ ଖାଲି ଭୋଟ୍।
ତ ଏଇଥର ଯେମାନେ ଉଠିଛନ୍ କିଛି କରବେ ବୋଲିକିରି ଭାବୁଛନ୍ ଆପଣ?
ଆଶା ତ ରଖିକିରି ଦେବାର୍ ହଉଛେ ଭୋଟ୍ ଗୋଟେ ଗୋଟେ, ନାଇଁ ହେଲେ କାଣା କର୍ବା କହୁନ୍?
ଆଶାରେ ରଖିକରି ଦିଆ ଚାଲିଛେ, ଇଥର ବି ସେନ୍ତା ଆଶାଟା ଅଛେ।
ଚାଲିଛେ।
ଆଶାଟା ଅଛି। ଚୂଡ଼ାପାଲିର ପ୍ରକୃତ ସମସ୍ୟା, ମୁଖ୍ୟ ମୁଖ୍ୟ କିଛି ସମସ୍ୟା କୁହନ୍, ଯେନ୍ଟାକି ସମାଧାନ ହେବା ନିହାତି ଜରୁରୀ ହେ।
ମୁଖ୍ୟ ମୁଖ୍ୟ ସମାଧାନ ହେଲା ଆଜ୍ଞା, ପହଲା ତ ଆଜ୍ଞା ଇଲେକ୍ଟ୍ରିଫିକେସନ୍ ଟିକେ, ଆମର ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେନ୍ ଜାଗାରେ ଜଲୁଛେ, କେନ୍ ଜାଗାରେ ନେଇ ବି ଜଲବା ସବୁଆଡ଼ଟା ଟିକେ। ତାପରେ ଗାଁ ଟିକେ ସାଫ ସୁତୁରା ଟିକେ ରହିବା କଥା, ଗାଁ ପରିମଳ ରହିବା କଥା, ଯେନ୍ଟାକି ଆମର ଅଳିଆ କୁଣ୍ଡ ଗୁଡ଼ାକ କଟା ହେଇଛେ, ସେ ମଝି ମଝିରେ କଣ୍ଟିନ୍ୟୁ ମାସେ 15 ଦିନ ଆଜ୍ଞା ତାକେ କି 2 ମାସ ଯେନ୍ଟା ନିୟମ ଅଛି ତାକରଟା, ସେ ହିସାବରେ ଟିକେ ସାଫ ସୁତୁରା ଦରକାର, ଯଦ୍ୱାରା କି ଆମର ଗାଁ ସାଫ ରହିବ, ପରିବେଶ ଭଲ ରହିବା, ଲୋକ ବେମାର ସେମାର ନି ପଡ଼ନ୍।
ଆଜ୍ଞା ଆଜ୍ଞା,
ତାପରେ ଆମର ହସ୍ପିଟାଲ ସମସ୍ୟା ଗୋଟେ, ଯେନ୍ ଜାଗାରେ କି ଆମର ଡକ୍ଟର ଫକ୍ଟର ଯେନ୍ ମାନେ ନି ରହିବା କି ସେ
ବଢ଼ିଆ ବଢ଼ିଆ ଜିନିଷଟା ଉଠେଇଛନ୍। ମୁଇଁ ଏଇନେ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛେ ଯେ ଯେତେ ଡକ୍ଟର ରହିବାର କଥା, ଯେତେ ମାନେ ତାଙ୍କର ୱାର୍କର୍ସ ଏମ୍ପ୍ଲୟି ରହିବାର କଥା, ଅଛନ୍ କେ?
ଆଜ୍ଞା ଆମେ ଆଜ୍ଞା ଡକ୍ଟର ଅଛନ୍, ଆମେ ତ ଗଭର୍ଣ୍ଣମେଣ୍ଟ କଭର ତ ଅଛନ୍ ସବୁ ଷ୍ଟାଫ୍, କିନ୍ତୁ ଯେନ୍ ବଡ଼ ବଡ଼ ବିଲ୍ଡିଂ ମାନେ ବନା ହେଇଛେ ଆଜ୍ଞା, ସେନ ତ କେହି ନି ରହିବାର୍ ଆଜ୍ଞା। ସେଟା କାଁ ଥିଲେ ନି ରହିବାର୍? ସେଟା ଯେନ୍ ନାଇଁ ରୋଗୀ ୱାର୍ଡ଼ ବନା
ଯେନ୍ଟା ୱାର୍ଡ କରାହେଇଛେ, ରୋଗୀ ରହିବାର କଥା।
ରେସିଡେଣ୍ଟ।
ହେଇଛେ, ରେସିଡେନ୍ସ ବି ବନା ହେଇଛେ, ରେସିଡେନ୍ସ ବି ଅଛେ ଅଲରେଡ଼ି, କିନ୍ତୁ ସେମାନେ କାଁ ଥିଲେ ନି ରହବାର୍? ସେଟା ଆପଣ ଯଦି ପଚରା ଦେବେ ସେଟା ବହୁତ ବଢ଼ିଆ ଜିନିଷଟେ ହେଇପାରତା। ଯେହେତୁ ଆମେ ନି ପଚରି ପାରବାର୍, ଆମେ କାଁ ଯେହେତୁ ପଚରାମୁ?
ରାଇଟ୍।
ଆମର ଯେହେତୁ କାମ ବି ନି ପଡ଼ବା ହସ୍ପିଟାଲ ଆଜ୍ଞା, ଆମେ ପ୍ରାଇଭେଟ୍ ଲୋକ, ଆମେ ଦରକାର ପଡ଼ିଲା ଔଷଧ ଘିନଲୁ, ଖାଇଲୁ, ଆମେ ପତଲା। କିନ୍ତୁ ଯେନ୍ ଗରିବ ଲୋକମାନେ ଆଉଛନ୍ ସାଇଡ଼୍ ଗାଁରୁ, ଯେନ୍ ସଫରରେ ରହୁଛନ୍, ସେମାନେ ତ ସେ ହସ୍ପିଟାଲ
ଆଜ୍ଞା, ଚୂଡ଼ାପାଲିଟା ଗୋଟେ ମିନି ସହର ଭଳିଆ,
ହଉଛି ନିୟରେଷ୍ଟ ବଲାଙ୍ଗୀର ରହିଲା ପୁରା ଆଜ୍ଞା।
ମୁଖ୍ୟ ରାସ୍ତା ଉପରେ ଗୁଡ଼ାଏ ଦୋକାନ ବଜାର ବି ଅଛେ, ଷ୍ଟଲ୍ ଅଛେ, ବିଜନେସ୍ ଚାଲିଛେ।
ଆଜ୍ଞା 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 ଆଜ୍ଞା।
ଇନେ ଶାନ୍ତି ଶୃଙ୍ଖଳା ଲାଗି କାଣା ବ୍ୟବସ୍ଥା ଅଛେ?
ଶାନ୍ତି ଶୃଙ୍ଖଳା ଲାଗି ତ ଖାସ୍ ନାଇଁ, ଆମର ପୋଲିସ ବିଟ୍ ହାଉସ୍ ଦୁଇଟା ବିଟ୍ ଅଛନ୍, ଦୁଇଟା ବିଟ୍ ଆଜ୍ଞା ମାନେ ଆଉଛନ୍ ସେମାନେ, ରାତି ବି ହୋମଗାର୍ଡ଼ ଚାରିଟା ଆଉଛନ୍, ସେମାନେ ଡ୍ୟୁଟି ଦଉଛନ୍।
ପୋଲିସ?
ତ ଆପଣ
ଏନେ ଫାଣ୍ଡି ନାଇଁ ନ?
ଫାଣ୍ଡି ନାଇଁ ନା।
ବିଟ୍ ହାଉସ୍ ଅଛି ପରେ।
ହଁ।
ଯେ ଆପଣ ନିଶ୍ଚିନ୍ତ ଯେ ଆପଣ ତାଲା ମାରିକରି ଗଲେ ଆପଣଙ୍କର ଦୋକାନ ବଜାର ସୁରକ୍ଷିତ ବୋଲିକରି?
ସୁରକ୍ଷିତ ଅଛି, ଇହାଦେ ପର୍ଯ୍ୟନ୍ତ କିଛି ଖାସ୍ ଘଟଣା ତ ନେଇ ହେବାର ଆଜ୍ଞା। ସେଟା ତ ବଲାଙ୍ଗୀରରେ ବି ସାର୍ ହେଇଯାଉଛି, ସଦର ଥାନା, ଟାଉନ୍ ଥାନା, କଲେକ୍ଟର ଥାଇ ବଲାଙ୍ଗୀରରେ ବି ଚୋରି ନେଇ ହେଇଯାଉଛି ଆଜ୍ଞା।
ଆଗକେ କାଣା ଆମେ କହିନୁ।
ବୋଲେ ଗୋଟେ ମୋଟାମୋଟି ଠିକ୍ ଅଛି।
ଠିକ୍ ଅଛି, ହେତେ କିଛି ଖାସ୍ ମାନେ ଏଇ ଜିନିଷଟା ନାଇଁନ। ବାକି ଆମେ ଭାବୁଛୁ ଏଇ ଯେନ୍ ଗାଁ ସାଫ ସୁତୁରା ପରିମଳ ରହିବା କଥା, ଟିକେ ଏଇ ଜିନିଷର ଧ୍ୟାନ ଦେବା କଥା।
ମେନ୍ କରି ଗାଁର ସାଫ ସଫାଇ, ଇଲେକ୍ଟ୍ରିଫିକେସନ, ମେଡିକାଲ ଟ୍ରିଟମେଣ୍ଟ ଠିକ୍ ହିସାବରେ
ହଁ, ଏଇ ଜିନିଷଟା ସାଫ ସୁତୁରା, ଆର କିଛି ଦରକାର ନାହିଁ ଆଜ୍ଞା।
ଏଜୁକେସନ ସିଷ୍ଟମଟା କେନ୍ତା ଅଛି ଆଜ୍ଞା?
ଏଜୁକେସନ ସିଷ୍ଟମଟା ଠିକ୍ ଅଛି, ମାଷ୍ଟରମାନେ ଆଉଛନ୍, ପଢ଼ାପଢ଼ି କରୁଛନ୍, ଯାଉଛନ୍ ତାଙ୍କର। ଏତେ ଦିନ ତ କରୋନାରେ ବନ୍ଦ ଥିଲା, ଏଇଟା ଚାଲୁ ହେଇଛି, ଏଇଟା ସେ ଚାଲୁ ହେଇଛି।
Thank you.
Thank you. Overall ହେଇଗଲା।
You are watching ABS News Bulletin.